ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ତାରିଖ ଅଗଷ୍ଟ ମାସ ବୁଧବାର। ଆଜି ଆମେ ଆଲୋଚନା କରିବା ଦେଶ ବିଦେଶର 20ଟି ମୁଖ୍ୟ ଖବର ଉପରେ। ତେବେ ଚାଲନ୍ତୁ, କ'ଣ ଅଛି ଆଜିର ମୁଖ୍ୟ ଖବର, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ନମ୍ବର 1ରେ, ମାଂସ ମାର୍କେଟ ପାଇଁ ବିଏମ୍ସିରେ ଜାଗା ନାହିଁ। ରାଜଧାନୀ ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ସମସ୍ତ ମାଂସ ବ୍ୟବସାୟୀଙ୍କୁ ଥଇଥାନ କରାଯିବା ସହ ପ୍ରତି ୱାର୍ଡ଼ରେ ମାଂସ ମାର୍କେଟ ନିର୍ମାଣ କରିବା ପାଇଁ ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା। ଆସନ୍ତା 2 ବର୍ଷ ମଧ୍ୟରେ ସବୁ ୱାର୍ଡ଼ରେ ମାର୍କେଟ ନିର୍ମାଣ କରାଯିବା ସହ କାମର ଅଗ୍ରଗତି ନେଇ ପ୍ରତି 2 ମାସରେ ଥରେ ମାଂସ ବ୍ୟବସାୟୀଙ୍କ ସହ ମେୟରଙ୍କ ଆଲୋଚନା ହେବ ବୋଲି ନିର୍ଦ୍ଧାରିତ ହୋଇଥିଲା। ପ୍ରଥମ ବୈଠକ ଡିସେମ୍ବର 5ରେ ହୋଇଥିବା ବେଳେ ଏହାପରେ ଆଉ କୌଣସି ବୈଠକ କରାଯାଇନଥିଲା। ବହୁ ଦାବି ପରେ ଦୀର୍ଘ 8 ମାସ ପରେ ସୋମବାର ରୋଟରୀ ଭବନଠାରେ ହୋଇଥିବା ଆଲୋଚନାଚକ୍ରରେ ମେୟର ଏବଂ ବିଧାୟକ ଯୋଗଦେଲେ। ଆଲୋଚନା ସହିତ ଦାବି ଉପସ୍ଥାପନା କରାଗଲା, ମାତ୍ର ଆମିଷ ବ୍ୟବସାୟୀଙ୍କ ଥଇଥାନ ପାଇଁ କୌଣସି ନିଷ୍କର୍ଷ ବାହାରିପାରିଲା ନାହିଁ। ସେହିପରି ପ୍ରତି ୱାର୍ଡ଼ରେ ହେବାକୁ ଥିବା ମାଂସ ମାର୍କେଟ ନିର୍ମାଣ କେବେ ଆରମ୍ଭ ହେବ, ତା'ର ମଧ୍ୟ କୌଣସି ଉତ୍ତର ମିଳିଲା ନାହିଁ। ଭୁବନେଶ୍ୱର ମହାନଗର ନିଗମ ପାଖରେ କୌଣସି ଜାଗା ନାହିଁ, ଯାହା ବି ଅଛି ସେସବୁ ବିଲ୍ଡରମାନଙ୍କର। ତେଣୁ ସେମାନଙ୍କ ପାଖରୁ ଜାଗା ଚିହ୍ନଟ କରି ବ୍ୟବସାୟୀଙ୍କ ପାଇଁ ମାର୍କେଟ ନିର୍ମାଣ କରିବା ସମୟ ସାପେକ୍ଷ ବୋଲି ମେୟର ସଫେଇ ଦେଇ ପ୍ରକୃତ ପ୍ରଶ୍ନକୁ ଆଡ଼ାଇ ଦେଇଥିଲେ। ଅପରପକ୍ଷେ ଏବେ ସହରର ବିଭିନ୍ନ ଗଳିକନ୍ଦିରେ ମାଂସ ବ୍ୟବସାୟ ଗଢ଼ି ଉଠୁଥିବା ବେଳେ ଏତେ ଜଣଙ୍କୁ ଥଇଥାନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁ ସହରରେ ଥିବା ସମସ୍ତ ମାଂସ ବ୍ୟବସାୟୀଙ୍କ ତାଲିକା ପ୍ରସ୍ତୁତ କରି ବିଏମ୍ସିକୁ ପ୍ରଦାନ କରାଯିବା ପାଇଁ ମହାସଂଘକୁ କୁହାଯାଇଛି। ନମ୍ବର 2ରେ, ଅର୍ଥନୀତିକୁ ସୁଦୃଢ଼ କରିବାରେ ହସ୍ତତନ୍ତର ଅବଦାନ ରହିଛି। ଆମ ଦେଶ ତଥା ରାଜ୍ୟର ହସ୍ତଶିଳ୍ପୀ, ହସ୍ତତନ୍ତ ଏବଂ ହସ୍ତକଳାର ସ୍ୱତନ୍ତ୍ର ପରିଚୟ ରହିଛି। ଜାତୀୟ ହସ୍ତତନ୍ତ ଦିବସ ଭାରତରେ ହସ୍ତତନ୍ତ କାରିଗର ବର୍ଷ ବର୍ଷ ଧରି ପୁରାତନ ପରମ୍ପରାକୁ ସ୍ମରଣ କରାଇଥାଏ। ଦେଶର ଅର୍ଥନୀତିରେ ହସ୍ତତନ୍ତ ବୁଣାକାରଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକାର କରିବାର ଏହା ଅବକାଶ ସୃଷ୍ଟି କରିଥାଏ। ଭାରତର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଉଜ୍ଜୀବିତ ରଖିବାରେ ହସ୍ତତନ୍ତ ପୋଷାକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇସାରିଛି। କୃଷି ସହ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ହସ୍ତତନ୍ତର ଅବଦାନ ରହିଛି ବୋଲି ମୁଖ୍ୟ ପ୍ରଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ଓଡ଼ିଶା ଆଞ୍ଚଳିକ ଶାଖା ତରଫରୁ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ହସ୍ତତନ୍ତ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଛି। 3 ଦିନ ଧରି ଆୟୋଜିତ ଏହି ପ୍ରଦର୍ଶନୀ ଷ୍ଟଲକୁ ସୋମବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି କହିଛନ୍ତି ଯେ, ଆମ ବୁଣାକାରମାନେ ବୁଣୁଥିବା ଶାଢ଼ୀଠାରୁ ଆରମ୍ଭ କରି କୁମ୍ଭକାରମାନେ ତିଆରି କରୁଥିବା ମାଟି ସାମଗ୍ରୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ବହୁଳ ଭାବେ ଅନ୍ୟ ସବୁ ପ୍ରକାର ପୋଷାକ ଉତ୍ପାଦନ ହେବା ଫଳରେ ହସ୍ତତନ୍ତ ଉତ୍ପାଦ ପ୍ରସ୍ତୁତିରେ ପ୍ରଭାବ ପଡ଼ିଛି। ଆମର ପ୍ରାଚୀନ ହସ୍ତତନ୍ତ ପରମ୍ପରାକୁ ବଞ୍ଚାଇ ରଖିବାକୁ ହେଲେ ଆମ ସମସ୍ତଙ୍କୁ ଏଥିପ୍ରତି ଆଗ୍ରହ ପ୍ରକାଶ କରିବାର ଆବଶ୍ୟକତା ରହିଛି। ନମ୍ବର 3ରେ, ଭବାନୀପାଟଣାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର କଳାହାଣ୍ଡି ଜିଲ୍ଲାକୁ ବିମାନ ଉଡ଼ିବ। ଭବାନୀପାଟଣାସ୍ଥିତ ଉତ୍କଳ ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଅନୁମତି ଦେବା ସହ ବିମାନ ଚଳାଚଳ ନେଇ ସୋମବାର ଲାଇସେନ୍ସ ପ୍ରଦାନ କରାଯାଇଛି। ଡିଜିସିଏର ଏହି ଅନୁମତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ଭବାନୀପାଟଣାରୁ ଭୁବନେଶ୍ୱରକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଏହା ଫଳରେ ଯୋଗାଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ ମାସରେ ଡିଜିସିଏ ଟିମ୍ କଳାହାଣ୍ଡି ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ପୂର୍ବରୁ ଝାରସୁଗୁଡ଼ା, ବ୍ରହ୍ମପୁର, ରଙ୍ଗେଇଲୁଣ୍ଡା ଏବଂ ଜୟପୁରକୁ ବିମାନ ଯୋଗାଯୋଗ ବ୍ୟବସ୍ଥା ହୋଇଥିବା ବେଳେ ଏବେ ଏହି ପର୍ଯ୍ୟାୟରେ ଭବାନୀପାଟଣା ଯୋଡ଼ି ହୋଇ ରହିଛି। ମାଲକାନଗିରିରେ ମଧ୍ୟ ଏକ ଗ୍ରୀନଫିଲ୍ଡ ବିମାନବନ୍ଦର କାମ ଜାରି ରହିଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ନମ୍ବର 4, ବିଷ୍ଣୁପୁର ଚେକପୋଷ୍ଟରୁ ଆସାମ ରାଇଫଲ କର୍ମଚାରୀଙ୍କୁ କରାଗଲା ପ୍ରତ୍ୟାହାର। 3 ମାସରୁ ଉର୍ଦ୍ଧ୍ୱ ଦିନ ଧରି ମଣିପୁର ହିଂସା ଥମିବାର ନାଁ ଧରୁନାହିଁ। ଏପଟେ ଖୋଦ୍ ଦେଶର ପ୍ରଧାନ ସେବକଙ୍କ ନୀରବତା ଏବଂ ଅସହାୟତା ହିଂସାକୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ବଢ଼ାଇବା ପାଇଁ ଘିଅ ଢାଳିବା ପରି କାମ କରୁଛି। ତେବେ ବର୍ତ୍ତମାନ ମଣିପୁରର ବିଷ୍ଣୁପୁର ମୋଇରଙ୍ଗ ଲାମଖାଇ ଚେକପୋଷ୍ଟରେ ମୁତୟନ କରାଯାଇଥିବା ଆସାମ ରାଇଫଲ କର୍ମଚାରୀଙ୍କୁ ସେଠାରୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ସେହି ସ୍ଥାନରେ ସିଆରପିଏଫ୍ ଏବଂ ରାଜ୍ୟ ପୁଲିସ ମୁତୟନ କରାଯାଇଛି। ସୂଚନାଯୋଗ୍ୟ ଯେ, ସୀମାର ଜିଲ୍ଲାରେ ଅନେକ ମହିଳା ଦଳ ଆସାମ ରାଇଫଲକୁ ପ୍ରତ୍ୟାହାର ଦାବିରେ ବିରୋଧ ପ୍ରଦର୍ଶନ କରିଥିଲେ। ନମ୍ବର 5ରେ, ସରକାରୀ ବଙ୍ଗଳା ଫେରି ପାଇଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ଫେରି ପାଇବାର ହେବାର ଗୋଟିଏ ଦିନ ପରେ ଅର୍ଥାତ୍ ମଙ୍ଗଳବାର ତାଙ୍କୁ ପୁରୁଣା ସରକାରୀ ବଙ୍ଗଳା ଦିଆଯାଇଛି। ସୁପ୍ରିମକୋର୍ଟରେ ଶୁକ୍ରବାର ମୋଦି ଉପନାମ ସହ ଜଡ଼ିତ ମାନହାନି ମାମଲାରେ ତାଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଏହାପରେ ରାହୁଲ ଗାନ୍ଧୀ ତାଙ୍କର ଲୋକସଭା ସଦସ୍ୟତା ଫେରିପାଇଥିଲେ। ନମ୍ବର 6, ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରୋକ ଲଗାଇବା ଆବେଦନ ଖାରଜ। ବାରାଣସୀର ଜ୍ଞାନବାପୀ ପରିସରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା ଆବେଦନକୁ ଆଲାହାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହି ଆବେଦନ ରାକେଶ ସିଂ ଏବଂ ଅନ୍ୟମାନଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଥିଲା। ଏହା ଉପରେ ପ୍ରଧାନ ବିଚାରପତି ପ୍ରୀତିଙ୍କର ଦିବାକର ଏବଂ ଜଷ୍ଟିସ ଆଶୁତୋଷ ଶ୍ରୀବାସ୍ତବ ଏକ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଏହି ପିଟିସନରେ ଦାବି କରାଯାଇଥିଲା ଯେ ଶ୍ରୀଙ୍ଗାର ଗୌରୀ ମାମଲାରେ ଯେ ପର୍ଯ୍ୟନ୍ତ ବାରାଣସୀ ଜିଲ୍ଲା କୋର୍ଟରେ ନିଷ୍ପତ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ପରିସରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ଏବଂ ଜ୍ଞାନବାପୀ ପରିସରରେ ମିଳୁଥିବା ହିନ୍ଦୁ ପ୍ରତୀକଗୁଡ଼ିକୁ ସଂରକ୍ଷଣ କରିବାକୁ ଆଦେଶ ଦିଆଯାଉ। ନମ୍ବର 7, ସ୍ୱାମୀଙ୍କୁ କଳା କହି ଅପମାନିତ କଲେ ସ୍ତ୍ରୀଙ୍କୁ ମିଳିବ ଛାଡ଼ପତ୍ର। ସ୍ୱାମୀଙ୍କ ରଙ୍ଗକୁ କଳା କହି ତାଚ୍ଛଲ୍ୟ କଲେ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ଏପରି ଏକ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଦମ୍ପତିଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। କୋର୍ଟ କହିଛନ୍ତି, ସମସ୍ତ ତଥ୍ୟକୁ ଅନୁସନ୍ଧାନ କରିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଛି ଯେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ କଳା ବୋଲି କହି ଅପମାନିତ କରୁଥିଲେ ଏବଂ ସେଥିପାଇଁ ତାଙ୍କ ସ୍ୱାମୀ ବହୁ ଦିନରୁ ତାଙ୍କଠାରୁ ଅଲଗା ରହୁଥିଲେ। ହାଇକୋର୍ଟର ଜଷ୍ଟିସ ଆଲୋକ ଆରାଧେ ଏବଂ ଜଷ୍ଟିସ ଅନନ୍ତ ରାମନାଥ ହେଗଡେଙ୍କ କହିଛନ୍ତି, ମହିଳା ଜଣକ ସ୍ୱାମୀଙ୍କ ଏକ ବୟାନକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀ ଅର୍ଥନୈତିକ ସମ୍ପର୍କରେ ଲିପ୍ତ ଥିଲେ, ତେଣୁ ଦୁହେଁ ଅଲଗା ରହୁଥିଲେ। ମହିଳା ଜଣକ ଆଇପିସିର ଧାରା 498 ଅନୁଯାୟୀ ତାଙ୍କ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ବିରୋଧରେ ମଧ୍ୟ ମାମଲା ଦାଖଲ କରିଛନ୍ତି। ଘର ହିଂସା ଅଧିନିୟମ ଅନୁଯାୟୀ ସେ ମାମଲାର ଦାୟ ନେଇଛନ୍ତି। ତାଙ୍କର ସ୍ୱାମୀ ଏବଂ ଶାଶୁଘର ଲୋକ ତାଙ୍କୁ ଅସଦାଚରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଦମ୍ପତି 2007 ମସିହାରେ ବିବାହ କରିଥିଲେ ଏବଂ ଉଭୟଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ପୁରୁଷ ଜଣଙ୍କର ଶରୀରର ରଙ୍ଗ କଳା, ସେଥିପାଇଁ ପତ୍ନୀ ତାଙ୍କୁ ଅନେକ ସମୟରେ ଅପମାନିତ କରୁଥିଲେ। କିନ୍ତୁ ଝିଅର ମୁହଁକୁ ଦେଖି ସ୍ୱାମୀ ସବୁ ଅପମାନକୁ ସହ୍ୟ କରି ଆସୁଥିଲେ। କିନ୍ତୁ ଅପମାନ ଅଧିକ ହେବାରୁ ସେ ଅତିଷ୍ଠ ହୋଇ 2012ରେ ସେ ବେଙ୍ଗାଲୁରୁର ଏକ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ନମ୍ବର 8, ଦେଶର ବାଘ ସଂଖ୍ୟା 3682କୁ ବୃଦ୍ଧି। 2006ରେ ଭାରତରେ 1411 ବାଘ ଥିବା ବେଳେ 2022ରେ ଏହା 2682କୁ ବୃଦ୍ଧି ପାଇଛି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷନ ରେଡ୍ଡୀ ଉପରୋକ୍ତ ଉତ୍ତର ରଖିଥିଲେ। ଜନସାଧାରଣଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଦେଶର କେତେକ ପକ୍ଷୀ, ଫୁଲ, ପ୍ରାଣୀଙ୍କୁ ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ପ୍ରାଣୀ ଘୋଷଣା କରାଯାଇ ସେମାନଙ୍କୁ ସୁରକ୍ଷା ସମେତ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯିବ ବୋଲି ରେଡ୍ଡୀଙ୍କୁ ପ୍ରଶ୍ନ କରାଯାଇଥିଲା। ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଭାରତ ସରକାରଙ୍କ ପକ୍ଷରୁ ବାଘକୁ ଜାତୀୟ ପ୍ରାଣୀ ଏବଂ ମୟୂରକୁ ଜାତୀୟ ପକ୍ଷୀ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ମନ୍ତ୍ରୀ କହିଥିଲେ। ବନ୍ୟପ୍ରାଣୀ ଆଇନ 1972ର ଅନୁଚ୍ଛେଦ 1ରେ ବାଘ ଏବଂ ମୟୂରଙ୍କୁ ସାମିଲ କରାଯାଇ ସେମାନଙ୍କୁ ସର୍ବାଧିକ ସୁରକ୍ଷା ଦିଆଯାଇଥିବା ରେଡ୍ଡୀ କହିଥିଲେ। ନମ୍ବର 9, 100 କିମିରୁ ତଳକୁ ଖସିବା ଚନ୍ଦ୍ରୟାନ 3 ପାଇଁ କଠିନ ହେବ। ଚନ୍ଦ୍ରୟାନ 3 ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଲୁନାର କକ୍ଷସ୍ଥଳ 100 କିମିରୁ ତଳକୁ ଖସାଇବା କଠିନ ହେବ ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଚନ୍ଦ୍ରଯାନ ତା'ର ନିମ୍ନ କକ୍ଷପଥରେ 17 ତାରିଖରେ ପହଞ୍ଚିବ। ଚଳିତ ଥର ଏହା ଯେଭଳି ଭଲ ଭାବେ ଅବତରଣ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ନମ୍ବର 10, ପୂର୍ବ ଆମେରିକାରେ ଝଡ଼ର ତାଣ୍ଡବ, 10 ଲକ୍ଷ ଲୋକ ଅନ୍ଧାରରେ। ଆମେରିକାରେ ହଠାତ୍ କୁଆପଥର ମାଡ଼ ଏବଂ ପ୍ରବଳ ଝଡ଼ର ତାଣ୍ଡବ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 2600ରୁ ଅଧିକ ଆମେରିକୀୟ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ସ୍ଥାନୀୟ ପାଣିପାଗ ବିଭାଗ ମଧ୍ୟ ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରି ଲୋକଙ୍କୁ ସତର୍କ ରହିବାକୁ କହିଛି। ପାଣିପାଗ ବିପର୍ଯ୍ୟୟ ଯୋଗୁଁ 10 ଲକ୍ଷରୁ ଅଧିକ ଲୋକଙ୍କ ଘରେ ବିଦ୍ୟୁତ୍ ନଥିବାରୁ ସେମାନେ ଅନ୍ଧାରରେ ରହିଛନ୍ତି। ଜାତୀୟ ପାଣିପାଗ ସେବା ଗ୍ରେଟର ଡିସି ଏହି ଅଞ୍ଚଳ ପାଇଁ ଏକ ଘୂର୍ଣ୍ଣିବଳୟ ଘଣ୍ଟା ଜାରି ରଖିଛି, ଯାହା ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ। ଏକ ସ୍ୱତନ୍ତ୍ର ପାଣିପାଗ ସେବା ବିବୃତ୍ତିରେ ଚେତାବନୀ ଦିଆଯାଇଛି, ବଜ୍ରପାତ ଯୋଗୁଁ ସ୍ଥିତି ସଙ୍କଟଜନକ ହୋଇପାରେ। ଏହା ସହିତ କୁଆପଥର ମାଡ଼ ଯୋଗୁଁ ସ୍ଥିତି ଆତଙ୍କଜନକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 11, ସାରା ଜୀବନ ଜେଲରେ ବିତାଇବାକୁ ପ୍ରସ୍ତୁତ ଅଛନ୍ତି ଇମ୍ରାନ, ପିଟିଆଇ ମୁଖ୍ୟ ଓକିଲଙ୍କ ଦାବି। ପାକିସ୍ତାନ ତେହରିକ-ଇ-ଇନସାଫ ପିଟିଆଇ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଓକିଲ ନାଇମ ହାଇଦର ପଞ୍ଜୋଥା ଦାବି କରିଛନ୍ତି ଯେ ଇମ୍ରାନଙ୍କୁ ଜେଲରେ ସି ଗ୍ରେଡ୍ ସୁବିଧା ଦିଆଯାଇଛି ଏବଂ ତାଙ୍କୁ ଅତ୍ୟନ୍ତ ଖରାପ ଅବସ୍ଥାରେ ରଖାଯାଇଛି। ରିପୋର୍ଟ ଅନୁଯାୟୀ, ପଞ୍ଜୋତା କହିଛନ୍ତି, ଇମ୍ରାନ ଖାନ ସାରା ଜୀବନ ଜେଲରେ ବିତାଇବାକୁ ପ୍ରସ୍ତୁତ ଅଛନ୍ତି, ଯେଉଁଠାରେ ପିଟିଆଇ ମୁଖ୍ୟଙ୍କୁ ରଖାଯାଇଛି। ସେହି ଜେଲର ଅବସ୍ଥା ବିଷୟରେ ବର୍ଣ୍ଣନା କରି ପଞ୍ଜୋତା କହିଛନ୍ତି ଯେ ଏହା ମାଛି ଏବଂ କୀଟନାଶକ ପରିପୂର୍ଣ୍ଣ। ଇମ୍ରାନଙ୍କ ଓକିଲ ଏହି ପ୍ରବୃତ୍ତି ସୋମବାର ତାଙ୍କୁ ଭେଟିବା ପରେ ଆସିଛି। ଖାନଙ୍କ ଓକିଲ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏକ ଛୋଟ କୋଠରୀରେ ଦିଆଯାଇଛି, ଯେଉଁଥିରେ ଖୋଲା ଶୌଚାଳୟ ଅଛି। ଓକିଲ କହିଛନ୍ତି ଯେ ତାଙ୍କୁ ଜେଲରେ ତାଙ୍କ ପତ୍ନୀଙ୍କୁ ଭେଟିବାକୁ ଅନୁମତି ମଧ୍ୟ ଦିଆଯାଉନାହିଁ। ନମ୍ବର 12, ଭାରତର ଆଉ ଏକ ସିରପକୁ ନେଇ ଆଲର୍ଟ ଜାରି କଲା WHO। ଭାରତରେ ପ୍ରସ୍ତୁତ ହେଉଥିବା ନକଲି ଔଷଧ ଏବଂ କଫ୍ ସିରପକୁ ନେଇ କିଛି ଦିନ ଏହା ଲଗାତାର ପ୍ରଶ୍ନ ଉଠିଛି। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନ୍ୟ ଏକ ଭାରତୀୟ କଫ୍ ସିରପ୍ ସମ୍ପର୍କରେ ସତର୍କ ସୂଚନା ଜାରି କରିଛି। ଏହି ସିରପ୍ ନମୁନା ଇରାକରୁ ନିଆଯାଇଥିଲା। ପରେ ଏହାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିଲା। ବର୍ତ୍ତମାନ କୁହାଯାଇଛି ଯେ ଭାରତରେ ନିର୍ମିତ ଏହି କୋଲ୍ଡ ଆଉଟ୍ ସିରପରେ ଡାଇଇଥିଲିନ୍ ଗ୍ଲାଇକଲ୍ ଏବଂ ଏଥିଲିନ୍ ଗ୍ଲାଇକଲ୍ ପରିମାଣ ମିଳିଥିଲା, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। WHO ଦ୍ୱାରା ଜାରି ଏକ ବୟାନରେ କୁହାଯାଇଛି ଯେ ଉଭୟ ଏଥିଲିନ୍ ଗ୍ଲାଇକଲ୍ ଏବଂ ଡାଇଥିଲିନ୍ ଗ୍ଲାଇକଲ୍ ପାଇଁ 0.10% ସୀମା ସ୍ଥିର କରାଯାଇଛି। ଏହାଠାରୁ ଅଧିକ ପରିମାଣରେ ରହିଥିବା ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ଏହି ଦୁଇଟି ଅଧିକ ଖାଇବା ଶରୀରରେ ବିଷ ପକାଇବା ପରି ହୋଇପାରେ। ଏହି କୋଲ୍ଡ ଆଉଟ୍ ସିରପ୍ ପ୍ରସ୍ତୁତି ତାମିଲନାଡୁ ସ୍ଥିତ ସ୍ପୋର୍ଟସ ଲାବୋରେଟୋରିଜ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ମହାରାଷ୍ଟ୍ରରେ ଲାଇଫ୍ ଫାର୍ମା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଯାହା ପରେ ବର୍ତ୍ତମାନ ଏହି କଫ୍ ସିରପକୁ ଶୀଘ୍ର ନିଷିଦ୍ଧ କରାଯାଇପାରିବ। ଏହା ସହିତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏହି କଫ୍ ସିରପ୍ ସାଧାରଣ ଥଣ୍ଡା ଏବଂ ଆଲର୍ଜିର ପ୍ରାରମ୍ଭିକ ଲକ୍ଷଣକୁ ଚିକିତ୍ସା କରିବା ପାଇଁ ବ୍ୟବହୃତ ହୁଏ। ନମ୍ବର 13, ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ମୋଦିଙ୍କ ହୁଙ୍କାରେ ଶୁଣିବେ ଆମେରିକା ସାଂସଦ। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସ ଅବସରରେ ଆମେରିକୀୟଙ୍କ ଏକ ଦ୍ୱିଦଳ ଗ୍ରୁପ୍ ଭାରତ ଗସ୍ତ କରୁଛି। ଦ୍ୱିଦଳୀୟ ସଂସଦୀୟ ପ୍ରତିନିଧି ଦଳର ନେତୃତ୍ୱ ଭାରତୀୟ ଆମେରିକା କଂଗ୍ରେସ କର୍ମୀ ରୋ ଖାନ୍ନା ଏବଂ ନେତୃତ୍ୱ ଭାରତୀୟ ଆମେରିକା କଂଗ୍ରେସ କର୍ମୀ ମାଇକେଲ ୱାଲ୍ଟଜ ନେଉଛନ୍ତି। ଉଭୟ ଆମେରିକାର ହାଉସରେ ଦେଶର ସର୍ବବୃହତ ଦ୍ୱିପାକ୍ଷିକ ମିଳିତ ମଞ୍ଚର କଂଗ୍ରେସ କକସ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଆମେରିକାନ୍ସର ସହ ଚେୟାରମ୍ୟାନ୍ ଅଟନ୍ତି। ଆମେରିକାର ସାଂସଦମାନେ ରେଡ୍ ଫୋର୍ଟ ପରିଦର୍ଶନ କରିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ଭାରତର ସ୍ୱାଧୀନତା ଦିବସରେ ଦେଶକୁ ସମ୍ବୋଧିତ କରିବେ। ଏହା ବ୍ୟତୀତ ଏମାନେ ହାଇଦ୍ରାବାଦ, ମୁମ୍ବାଇ ଏବଂ ନୂଆଦିଲ୍ଲୀର ବ୍ୟବସାୟ, ପ୍ରଯୁକ୍ତିବିଦ୍ୟା, ସରକାର ଏବଂ ବଲିଉଡ ସହ ଜଡ଼ିତ ଲୋକଙ୍କୁ ଭେଟିବେ। ମହାତ୍ମା ଗାନ୍ଧୀଙ୍କ ପାଇଁ ଉତ୍ସର୍ଗୀକୃତ ଐତିହାସିକ ସ୍ମାରକୀ ସ୍ଥଳ ରାଜଘାଟ ପରିଦର୍ଶନ କରିବ। ନମ୍ବର 14, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ପଡ଼ୁଛି ଶିଶୁଙ୍କ ଉପରେ। ମିଳିତ ଜାତିସଂଘ ଚେତାବନୀ ଦେଇଛି ଯେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ବଢ଼ିବା ସହ ଦକ୍ଷିଣ ଏସିଆର ପ୍ରାୟ 460 ନିୟୁତ ଶିଶୁ ବିପଜ୍ଜନକ ଉଚ୍ଚ ତାପମାତ୍ରାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରେ ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଦେଶ ଅନ୍ତର୍ଭୁକ୍ତ। ମିଳିତ ଜାତିସଂଘର ବାଲ ଏଜେନ୍ସି ସୋମବାର ଏକ ବିବୃତ୍ତିରେ କହିଛନ୍ତି ଯେ ଦକ୍ଷିଣ ଏସିଆର ଚାରୋଟି ପିଲାଙ୍କ ମଧ୍ୟରୁ ତିନି ଜଣ ଅତ୍ୟଧିକ ଉଚ୍ଚ ତାପମାତ୍ରାରେ ଆକ୍ରାନ୍ତ ହୋଇଥିବା ବେଳେ ସର୍ବଭାରତୀୟ ସ୍ତରରେ କେବଳ ତିନି ଜଣ ଶିଶୁଙ୍କ ମଧ୍ୟରୁ ଏକ ଜଣ ଉଚ୍ଚ ତାପମାତ୍ରାରେ ଆକ୍ରାନ୍ତ ହୋଇଛନ୍ତି। ଦକ୍ଷିଣ ଏସିଆର ୟୁନିସେଫ୍ ଆଞ୍ଚଳିକ ନିର୍ଦ୍ଦେଶକ ସଞ୍ଜୟ ୱିଜେସେକେରା କହିଛନ୍ତି, ବିଶ୍ୱର ଗ୍ଲୋବାଲ ୱାର୍ମିଂ ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଉଚ୍ଚ ତାପମାତ୍ରା ହେତୁ ଦକ୍ଷିଣ ଏସିଆରେ ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ବିପଦରେ। ଦକ୍ଷିଣ ଏସିଆର ଦେଶଗୁଡ଼ିକ ଏପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଉତ୍ତପ୍ତ ନୁହନ୍ତି, କିନ୍ତୁ ଏଠାରେ ଥିବା ଉତ୍ତାପ ତରଙ୍ଗ ଲକ୍ଷ ଲକ୍ଷ ଅସୁରକ୍ଷିତ ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ମିଳିତ ଜାତିସଂଘ ଅନୁଯାୟୀ ଆଫଗାନିସ୍ତାନ, ବାଂଲାଦେଶ, ଭାରତ, ମାଲଦ୍ୱୀପ ଏବଂ ପାକିସ୍ତାନର ପିଲାମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଅତ୍ୟଧିକ ବିପଦରେ ଅଛନ୍ତି। ଶିଶୁମାନେ ତାପମାତ୍ରା ପରିବର୍ତ୍ତନ ସହିତ ଶୀଘ୍ର ଅନୁକୂଳ ହୁଅନ୍ତି ନାହିଁ ଏବଂ ନିଜ ଶରୀରରୁ ଅଧିକ ଉତ୍ତାପକୁ ବାହାର କରିବାରେ ସକ୍ଷମ ନୁହନ୍ତି। ୱିଜେସେକେରା କହିଛନ୍ତି ଯେ ଛୋଟ ପିଲାମାନଙ୍କ ଉତ୍ତାପକୁ ସହିପାରିବେ ନାହିଁ। ଯଦି ଆମେ ବର୍ତ୍ତମାନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ କରିବା, ତେବେ ଏହି ପିଲାମାନେ ଆଗାମୀ ବର୍ଷରେ ଅଧିକ ପ୍ରବଳ ଉତ୍ତାପ ତରଙ୍ଗକୁ ବହନ କରିବେ ବୋଲି ସେ କହିଛନ୍ତି। ନମ୍ବର 15, 10 ଜିଲ୍ଲାରେ ବର୍ଷାର ସମ୍ଭାବନା।
ରାଜ୍ୟରେ ବର୍ତ୍ତମାନ ମୌସୁମୀ ନିଷ୍କ୍ରିୟ ରହିଛି। ଏହା ପ୍ରଭାବରେ ତାପମାତ୍ରା ଅଧିକ ରହିବା ସହ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବା ଦ୍ୱାରା ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର କେତେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ବରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ହାଲୁକା ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଅନ୍ୟ କେତେକ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ମଙ୍ଗଳବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ପୃକ୍ତ 10ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ରାଜ୍ୟର ବର୍ଷାର ପରିମାଣ ଅପେକ୍ଷାକୃତ କମ୍ ରହିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି। 10 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାକୁ ନେଇ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି। 11 ଏବଂ 12 ତାରିଖରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟ କମ୍ ଧରଣର ବର୍ଷା ହେବାର ସମ୍ଭାବନା ରହିଥିଲେ ମଧ୍ୟ କୌଣସି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇନାହିଁ। ନମ୍ବର 16, ଟି-20 ଟିମ୍କୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ ରୋହିତ ଶର୍ମା। ବର୍ତ୍ତମାନ ଭାରତୀୟ ଅଧିନାୟକ ରୋହିତ ଶର୍ମା 2024ରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ମାଧ୍ୟମରେ ଟି-20 ଇଣ୍ଟରନ୍ୟାସନାଲରେ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ କିଛି ଭାରତୀୟ ତାରକା ଖେଳାଳି କିଛି ସମୟ ପାଇଁ ଟି-20 ଦଳରୁ ଦୂରରେ ଅଛନ୍ତି। ତେବେ ଷ୍ଟାର ଭାରତୀୟ ଖେଳାଳି ଟି-20କୁ ଫେରିବେ କି ନାହିଁ, ସେ ନେଇ ବିସିସିଆଇ ଏବଂ ଚୟନକର୍ତ୍ତାମାନେ ନିଷ୍ପତ୍ତି ନେବା ବାକି ରହିଛି। ଅଜିତ ଅଗରକରଙ୍କ ନେତୃତ୍ୱ ଚୟନ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ 2023 ଦିନିକିଆ ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ ସହ ଆଲୋଚନା କରିବେ। ବିସିସିଆଇର ଜଣେ ଅଧିକାରୀ ଇନସାଇଡ୍ ସ୍ପୋର୍ଟସ ସହ କଥାବାର୍ତ୍ତା କରି କହିଛନ୍ତି ଯେ ଏହା ହେଉଛି ବିଶ୍ୱକପ୍ ବର୍ଷ, ତେଣୁ ରୋହିତ ଏବଂ ବିରାଟ ଦିନିକିଆ ଉପରେ ଧ୍ୟାନ ଦେଉଛନ୍ତି। ସେ ଟି-20 କିମ୍ବା ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ ଆଲୋଚନା କରିବାର ସମୟ ନୁହେଁ। ନମ୍ବର 17, କୁକୁର ପାଇଁ ଛାଡ଼ିଲେ ଚାକିରି। ଘରେ ପାଳୁଥିବା ପ୍ରାଣୀଙ୍କୁ ପ୍ରାୟ ସମସ୍ତେ ତ ଭଲ ପାଆନ୍ତି। ତାଙ୍କ ପାଇଁ ସେମାନେ ମଧ୍ୟ ଅନେକ କିଛି କରିଥାନ୍ତି। ହେଲେ ନିକଟରେ ଜଣେ ଯୁବତୀ ପାଳିଥିବା ତାଙ୍କ କୁକୁର ପାଇଁ ଏମିତି କିଛି କରିଛନ୍ତି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଅଷ୍ଟ୍ରେଲିଆ ସିଡନୀର ଜଣେ ପୁଷ୍ଟି ବିଜ୍ଞାନୀ ଆଶା ଡିଲନ ତାଙ୍କ ପାଳିତ କୁକୁର ପାଇଁ ଚାକିରି ଛାଡ଼ି ଦେଇଛନ୍ତି। ଆଶାଙ୍କ କହିବା ମୁତାବିକ, ତାଙ୍କ କୁକୁର ରୋମିଓ ତାଙ୍କୁ ବହୁତ ଭଲ ପାଏ। ସେ ଯେତେବେଳେ ବାହାରକୁ ଯାଆନ୍ତି, ସେ ଖୁବ୍ ଜୋରରେ କାନ୍ଦେ, ପାଟି କରେ ଏବଂ ଘରର ଜିନିଷ ମଧ୍ୟ ଭାଙ୍ଗିଦିଏ। ଏମିତି ବି ସେ ଗାଧୋଇବା ବେଳେ ମଧ୍ୟ ବାଥରୁମ୍ କବାଟକୁ ବାଡ଼ାଏ। ରୋମିଓର ଏପରି ବ୍ୟବହାର ସୁଧାରିବାକୁ ସେ କିଛି କରିବାକୁ ନିଷ୍ପତ୍ତି ନେଲେ। ରୋମିଓକୁ ଶାନ୍ତ କରିବାକୁ ସେ ବାଧ୍ୟ ହୋଇ ଚାକିରି ଛାଡ଼ିଦେଲେ। ରିପୋର୍ଟ ମୁତାବକ, ଆଶା ବର୍ତ୍ତମାନ ଅଧିକାଂଶ ସମୟ ରୋମିଓ ସାଙ୍ଗରେ ରହୁଛନ୍ତି। ଯେଉଁଠାକୁ ଗଲେ ସେ ତାଙ୍କ ସାଙ୍ଗରେ ନେଇଯାଉଛନ୍ତି। 30 ବର୍ଷୀୟ ଆଶା ଏକ କମ୍ପାନୀର ପ୍ରଡକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଥିଲେ। ହେଲେ ତାଙ୍କ ଚାକିରିଠାରୁ ତାଙ୍କୁ ରୋମିଓକୁ ଅଧିକ ପସନ୍ଦ ଥିଲା। ଏହା ପୂର୍ବରୁ ଆଶା ଅନେକ ଜାତୀୟ ସ୍ତରରେ କମ୍ପାନୀରେ ମଧ୍ୟ କାମ କରିସାରିଥିଲେ। ସେ କିଛି ସମୟ ଆଗରୁ ନିଜର ଏକ କମ୍ପାନୀ କରିଥିଲେ, ଯେଉଁଥିରେ ପାଳିତ ପ୍ରାଣୀଙ୍କ ସମସ୍ୟା ବାବଦରେ କାମ ହେଉଥିଲା। ନମ୍ବର 18, ଲାପଟପ୍ ଟାବଲେଟ୍ ବିକ୍ରିରେ 25%ରୁ ଅଧିକ ବୃଦ୍ଧି। ଦେଶରେ ଲାପଟପ୍ ଏବଂ ଟାବଲେଟ୍ ବିକ୍ରିରେ ବୃଦ୍ଧି ଘଟିଛି। ଗତ ସପ୍ତାହରେ ଅପ୍ରତ୍ୟାଶିତ ଭାବରେ ଲାପଟପ୍ ଏବଂ ଟାବଲେଟ୍ ଆମଦାନୀ ଉପରେ ଭାରତ ସରକାର ନିଷେଧାଦେଶ ଘୋଷଣା କରିବା ପରେ ଏହା ଘଟିଛି। ସରକାର ଆହୁରି ସ୍ପଷ୍ଟ କରିଥିଲେ ଯେ କମ୍ପାନୀଗୁଡ଼ିକୁ ଅକ୍ଟୋବର 31 ପୂର୍ବରୁ ଆମଦାନୀ ଲାଇସେନ୍ସ ହାସଲ କରିବାକୁ ପଡ଼ିବ। ଏହାପରେ ରିଟେଲର ଏବଂ ବ୍ରାଣ୍ଡର ଏକ ରିପୋର୍ଟରେ କୁହାଯାଇଛି ଯେ ପୂର୍ବ ସପ୍ତାହ ତୁଳନାରେ ଲାପଟପ୍ ଏବଂ ଟାବଲେଟ୍ ବିକ୍ରି କ୍ରମାଗତ ଭାବରେ 25%ରୁ ଅଧିକ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ, ଇ-କମର୍ସ ୱେବସାଇଟ୍ ସ୍ୱାଧୀନତା ଦିବସ ବିକ୍ରୟ ଆରମ୍ଭ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ କିଛି ଦିନ ମଧ୍ୟରେ ଟାବଲେଟର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଛି। ଏକ ରିପୋର୍ଟ ଅନୁଯାୟୀ, ଘରୋଇ ଭାବରେ ବିକ୍ରି ହେଉଥିବା ପ୍ରାୟ 3ରୁ 35% ଲାପଟପ୍ ଭାରତରେ ଏକତ୍ରିତ ହୋଇଛି। 2023ରେ ଭାରତ 8.8 ବିଲିୟନ ଡଲାର ମୂଲ୍ୟର IT hardware ଉତ୍ପାଦ ଆମଦାନୀ କରିଛି, ଯାହା ଚାଇନା ଏବଂ ସିଙ୍ଗାପୁରରେ ହୋଇଛି। ଚାଇନାରୁ ହୋଇଥିବା ଆମଦାନୀର ପରିମାଣ 5.1 ବିଲିୟନ ଡଲାର ଥିବାବେଳେ ସିଙ୍ଗାପୁରରୁ ଏହା 1.3 ବିଲିୟନ ଡଲାର ଆମଦାନୀ କରାଯାଇଛି। ନମ୍ବର 19, ଥଣ୍ଡା ପାନୀୟ ଜଳ ଯାନର ଶୁଭାରମ୍ଭ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସାମାଜିକ ଅନୁଷ୍ଠାନ ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ସୋମବାର ଏକ ଥଣ୍ଡା ପାନୀୟ ଜଳ ସେବା ଯାନର ଶୁଭାରମ୍ଭ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେଏସ୍ପିର ପ୍ରେସିଡେଣ୍ଟ ତଥା group head Prashant Kumar Hota, executive vice president BP ମିଶ୍ରଙ୍କ ସମେତ ଜେଏସ୍ପି ଏବଂ ଜେଏସ୍ପି ଫାଉଣ୍ଡେସନର ବହୁ ବରିଷ୍ଠ ଅଧିକାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ, ଓପି ଜିନ୍ଦଲ ଗ୍ରୁପର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିଳ୍ପପତି ଓମ୍ ପ୍ରକାଶ ଜିନ୍ଦଲଙ୍କ 93ତମ ଜନ୍ମବାର୍ଷିକୀ ଅବସରରେ ଫାଉଣ୍ଡେସନ ପକ୍ଷରୁ ଉକ୍ତ ଥଣ୍ଡା ପାନୀୟ ଜଳ ସେବା ଯାନର ଶୁଭାରମ୍ଭ କରାଯାଇଛି। ବିଶେଷ କରି 1500 ଲିଟର କ୍ଷମତା ବିଶିଷ୍ଟ ଏକ ଅତ୍ୟାଧୁନିକ ଯାନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ପରିଭ୍ରମଣ ସହ ଲୋକଙ୍କୁ ପ୍ରତିଦିନ ନିରାପଦ ଥଣ୍ଡା ପାନୀୟ ଜଳ ଯୋଗାଇଦେବ। ଏପରିକି ବିଏମ୍ସି ଅନୁମୋଦନ ଅନୁଯାୟୀ ଉକ୍ତ ଯାନ ପରିଚାଳିତ ହେବ। ସେହିଭଳି ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ଆଗରୁ ମଧ୍ୟ ଆଉ ତିନୋଟି ଥଣ୍ଡା ପାନୀୟ ଜଳ ଭ୍ୟାନ୍ ରାଜ୍ୟର ବିଭିନ୍ନ ସହରରେ ଲୋକଙ୍କୁ ପ୍ରତିଦିନ ନିରାପଦ ତଥା ଥଣ୍ଡା ପାନୀୟ ଜଳ ଯୋଗାଉଛି ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 20, ରୁଷିଆରୁ ତେଲ କିଣି ଭାରତୀୟ କମ୍ପାନୀ ଲାଭବାନ। ଗତ କିଛି ବର୍ଷ ହେବ ଅନ୍ତରାଷ୍ଟ୍ରୀୟ ତୈଳ ବଜାରରେ ବିଭିନ୍ନ ସମସ୍ୟା ଲାଗି ରହିଥିବାରୁ ଉଭୟ ତୈଳ ଉତ୍ପାଦନ ଏବଂ ଦର ମଧ୍ୟରେ ପରିବର୍ତ୍ତନ ଦେଖାଦେଇଛି। ଏପରିକି ଦର ବୃଦ୍ଧି ଏବଂ ଉତ୍ପାଦନ ହ୍ରାସ କାରଣରୁ ଭାରତୀୟ ତୈଳ ବଜାରରେ ଉଭୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହୋଇଥିଲା। ଅପରପକ୍ଷରେ ବର୍ଷକରୁ ଅଧିକ ସମୟ ହେବ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଉଭୟ ରୁଷିଆ ଏବଂ ୟୁକ୍ରେନ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ସର୍ବାଧିକ ଲାଭ ହାସଲ କରିଛନ୍ତି। ବିଶେଷ କରି ଭାରତ ରୁଷିଆଠାରୁ ସୁଲଭ ଶସ୍ତାରେ ମୂଲ୍ୟରେ ତୈଳ କ୍ରୟ କରିଚାଲିଛି। ଏପରିକି ଆମେରିକା ଏବଂ ୟୁରୋପୀୟ ଭଳି ଦେଶ ରୁଷିଆ ଉପରେ ବ୍ୟବସାୟିକ କଟକଣା ଲଗାଇବା ପରେ ଭାରତ ଏବଂ ଅନ୍ୟ ଦେଶଗୁଡ଼ିକୁ ରୁଷିଆ ଗସ୍ତରେ ତେଲ ଯୋଗାଇ ଆସୁଛି। ଫଳରେ ତୈଳ କମ୍ପାନୀଗୁଡ଼ିକ ବ୍ୟାପକ ପରିମାଣରେ ଲାଭ କରୁଛନ୍ତି। ଅପରପକ୍ଷରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଦୀର୍ଘ 2 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଲାଭ ହାସଲ କରିଥିବା କମ୍ପାନୀଗୁଡ଼ିକର ତ୍ରୈମାସିକ ଫଳାଫଳରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।